ନମସ୍କାର, ରିପୋର୍ଟର ସ୍ପେଶାଲକୁ ସ୍ୱାଗତ। ଅଳ୍ପ ଅଳ୍ପ ବର୍ଷାରେ ତାଲଚେର ଦେଇ ଯାଇଥିବା ଜାତୀୟ ରାଜପଥର ଅବସ୍ଥା ବେହାଲ ହୋଇଯାଏ। ରାସ୍ତା ଉପରେ ଲହଡ଼ି ମାରିଥାଏ ପାଣି। ଏଠି ବଢ଼ି ବଢ଼ି ଚାଲିଛି ଦୁର୍ଘଟଣା, ସୃଷ୍ଟି ହୋଇଛି ବଡ଼ ବଡ଼ ଖାଲ। ଲୋକେ ଆନ୍ଦୋଳନ ପାଇଁ ସଜବାଜ। ଆଜି ଦେଖିବା ରାସ୍ତାରେ ଖାଲ, ଦେଖିକି ଚାଲ। ସାମାନ୍ୟ ବର୍ଷାରେ ବେହାଲ ତାଲଚେର ଦେଇ ଯାଇଥିବା ଦୁଇ ଦୁଇଟି ଜାତୀୟ ରାଜପଥ। ରାସ୍ତା ଉପରେ ଲହଡ଼ି ମାରୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ବଢ଼ି ଚାଲିଛି ଦୁର୍ଘଟଣା। ମରାମତିକୁ ମାସେ ନ ପୂରୁଣୁ ସୃଷ୍ଟି ହେଉଛି ବଡ଼ ବଡ଼ ଖାଲ, ଯାହାକୁ ନେଇ ଏବେ ଆନ୍ଦୋଳନ ପାଇଁ ସଜବାଜ ବିଭିନ୍ନ ସଂଗଠନ।
ତାଲଚେର ଦେଇ ଯାଇଥିବା ଦୁଇ ଦୁଇଟି ଜାତୀୟ ରାଜପଥ ଏବେ ପାଲଟିଛି ମରଣଯନ୍ତା। ଲୋକଙ୍କ ଲାଇଫ ଲାଇନ ସାଜିଥିବା ଏହି ଜାତୀୟ ରାଜପଥ ଉପରେ ଏବେ ଯାତାୟାତ କରିବାକୁ ସୁରକ୍ଷିତ ମଣୁନାହାନ୍ତି ଅଞ୍ଚଳବାସୀ। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଖାଲ ସହ ରାସ୍ତା ଉପରେ ଲହଡ଼ି ମାରୁଛି ବର୍ଷା ପାଣି, ଯାହାଫଳରେ ଦୁର୍ଘଟଣା ସହ ବିଭିନ୍ନ ସମୟରେ କ୍ଷତି ସହୁଛନ୍ତି ଟ୍ରକ୍ ଓ ବସ୍ ମାଲିକ। ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅନିଲ।
ତାଲଚେର ସହର ଦେଇ ଯାଇଥିବା 149 ଓ 53 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ଲୋକଙ୍କ ଲାଇଫଲାଇନ୍ ସାଜିଥିବା ଏହି ଦୁଇଟି ଜାତୀୟ ରାଜପଥରେ ଏବେ ଲୋକେ ଯିବେ କି ନାହିଁ ଚିନ୍ତା କରିବା ଆରମ୍ଭ କଲେଣି। କାରଣ ଏଠି ଯେକୌଣସି ମୁହୂର୍ତ୍ତରେ ଘଟିପାରେ କିଛି ବି ଅଘଟଣ। ଭୟଭୀତ ଅବସ୍ଥାରେ ପ୍ରତିଦିନ ଏହି ରାସ୍ତାରେ ଯାଆସ କରୁଛନ୍ତି ଅଞ୍ଚଳବାସୀ। ଇଏ କୌଣସି ପୋଖରୀ କିମ୍ବା ନଦୀର ଦୃଶ୍ୟ ନୁହେଁ, ଇଏ ହେଉଛି ତାଲଚେର ଦେଇ ଯାଇଥିବା ଜାତୀୟ ରାଜପଥର ସାଂଘାତିକ ଚିତ୍ର। ସାମାନ୍ୟ ବର୍ଷାରେ ବେହାଲ ହୋଇପଡ଼ୁଛି ଦୁଇ ଦୁଇଟି ଜାତୀୟ ରାଜପଥ। ରାସ୍ତା ଉପରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ବର୍ଷା ଜଳ। ରାସ୍ତାରେ ବଡ଼ ବଡ଼ ଗାତ। ଆଉ ଏବେ ମରଣଯନ୍ତା ପାଲଟିଛି ଏହି ରାଜପଥ। ଜୀବନକୁ ବାଜି ଲଗାଇ ପ୍ରତିଦିନ ଯାଆସ କରୁଛନ୍ତି ଅଞ୍ଚଳବାସୀ, ଯେଉଁଥିପାଇଁ ବଢ଼ୁଛି ଦୁର୍ଘଟଣା। ଗତ ଅଗଷ୍ଟ ମାସରେ ଏହି ଦୁଇଟି ରାଜପଥ ଉପରେ ଦୁର୍ଘଟଣାରେ ଯାଇଛି 5ଟି ଅମୂଲ୍ୟ ଜୀବନ। ଖାଲି ସେତିକି ନୁହେଁ, ରାସ୍ତା ଉପରେ ପାଣି ଓ ଗାତ ଯୋଗୁଁ ବାଇକ୍ ଆରୋହୀଙ୍କଠାରୁ ଆରମ୍ଭ କରି ଭାରୀ ଯାନ ସମସ୍ତେ ଭୋଗୁଛନ୍ତି ଅସୁବିଧା। ବାଇକ୍ ଆରୋହୀ ପାଣି ଭର୍ତ୍ତି ଗାତରେ ପଡ଼ି ଆହତ ହେଉଛନ୍ତି। ସେପଟେ ଭାରୀ ଯାନଗୁଡ଼ିକର ତେଲ ଟାଙ୍କି ସହ ବିଭିନ୍ନ ଯନ୍ତ୍ରାଂଶ ଭାଙ୍ଗି ଯାଉଛି। ଫଳରେ ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ଫସି ରହୁଛି ଗାଡ଼ି। ସୃଷ୍ଟି ହେଉଛି ଟ୍ରାଫିକ୍ ସମସ୍ୟା। ପ୍ରତିଦିନ ହଜାର ହଜାର ଭାରୀ ଯାନ ଜାତୀୟ ରାଜପଥରେ ଯାଆସ କରୁଛି। ରାସ୍ତା ପାଇଁ ବଢ଼ୁଛି ଦୁର୍ଘଟଣା। କୋଇଲା ପରିବହନ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ରାଜପଥ ଖରାପ ଯୋଗୁଁ ବିଭିନ୍ନ ବସ୍, ଟ୍ରକ୍ ଓ ଯାନବାହନଗୁଡ଼ିକ ସଠିକ୍ ସମୟରେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରୁନି।
ବେଶୀ କଣିଆରୁ ଆସୁଥିଲି, ଯାଉଥିଲି ଘର ଡେରା ଯାଉଥିଲି। ରାସ୍ତାର ଅବସ୍ଥା ଏତେ ଖରାପ ଅଛି ଯେ ତା ଶୋଚନୀୟ ଅବସ୍ଥାରେ। ତାଲଚେରରେ ଏତେ କୋଇଲା ଗାଡ଼ି ଚାଲୁଛି, ତାର ଟ୍ୟାକ୍ସ ଦିଆହେଲା ପରେ ବି ଗଭର୍ଣ୍ଣମେଣ୍ଟ କିଛି କରୁନି, ତାର ପଦକ୍ଷେପ କିଛି ନେଉନାହାନ୍ତି। ହେଲା କ'ଣ ତାହେଲେ ମୋବାଇଲ ଖରାପ ହେଇଯାଇଛି, ଗାଡ଼ି ଦେଖିବା କ'ଣ ହେଉଛି ମୁଁ ଜାଣିନି, ଦେଖିଲେ ଜଣାପଡ଼ିବ।
ଏପଟେ ବି ଖାଲ ଅଛି, ସେପଟେ ବି ଖାଲ ଅଛି। କାଲି ଗୋଟେ ଗାଡ଼ି ଆମର ଖାଲି ଗାଡ଼ି ଗଲା ବେଳକୁ କାଲି ଗୋଟେ ଗାଡ଼ି ଏକରେ ବ୍ରେକଡାଉନ ହେଇ ପଡିଥିଲା। ଆମେ ଭାବିଲୁ, ଆମ ଡ୍ରାଇଭର ଭାଇ ଭାବିଲେ ଯେ ଆମେ ଏଇ ବାଟେ ଆଇଲେ ଆମ ପତି କାଳେ ଭାଙ୍ଗିଯିବ, ମାଲିକଠୁ ବେଶୀ ହଇରାଣ ହେବେ। ତାପରେ ଏଇ ବାଟେ ସେ ଧୀରେ କିରି ଖସିଲା ବେଳକୁ ଆମର ଏଇ ତଳେ ଆସିଲା ବଡ ଖାଲରେ ଗାଡ଼ି ବେଲକ୍ରାଉଣ୍ଡ ପଲଟି ପଡିଛି। ଏଠୁ ପଲଟି ପଡିଛି, ଯାହା ଆମେ ବହୁତ ଲାଗିଛି। ଆମର ଗାଡ଼ି କେହି ମିଳୁନାହାନ୍ତି, ଗାଡ଼ି ଟିକେ ବାହାର କରିବୁ। ଆମ ମାଲିକଙ୍କ ଟେନସନ, ଆମେ ବି ଟେନସନ। ପାଣି ଏତେ ଅଣ୍ଟେ ଅଣ୍ଟେ ଆଜ୍ଞା, ଏତିକି ଏତିକି ପାଣି। ଆମେ ଏଠି ତଳକୁ ଓହ୍ଲେଇ ଜଗ ମାରିବା ପାଇଁ ଆମ ପାଖରେ ପାଣି ଏତେ ଯେ ଆମେ କିଛି କରିପାରୁନୁ।
ପାଣି ପୁରା ଏଇଟା ଜଙ୍ଘେ ଭଳିଆ ଅଛି, ଖାଲ ହେଇକି ଅଛି, ଗାଡି ପୁରା ଫସି ଯାଉଛି। ରାସ୍ତା ପୁରା ତିନିଟା ଗାଡି ପୁରା ଫସି ଯାଇଛି, ରାସ୍ତା ପୁରା ବନ୍ଦ, ଯାଇପାରୁନାହିଁ। ଏଟା ଖାଲ ହେଇଛି ପୁରା ଆଣ୍ଠୁଏ ଜଙ୍ଘେ ଖାଲ ଲାହାନ ଅଛି, ପାଣି ବର୍ଷାରେ ରହିଯାଇଛି, ସେଇଥିପାଇଁ ଗାଡି ଫସି ଯାଉଛି, ଯାଇପାରୁନାହିଁ।
ଗଡ଼ିଆ କାଟେଣୀରୁ ଆସିଥିଲୁ। ରାସ୍ତା ତ ଖାଲ ଢିପ, ପାଣି ଜମି ଯାଇଛି, ଯୋଉ ଗାଡି ଯିବା ପାଇଁ ଅସୁବିଧା। ଆଉ କୁଆଡେ ଆଉ ବାଟ ଫାଟ ନାହିଁ ତ ଆମେ ତ ଦେଖିନୁ, ଜାଣିନୁ କୋଉ ବାଟେ ଯିବୁ।
ତେବେ ଏହି ଦୁଇଟି ରାଜପଥକୁ ନେଇ ପ୍ରଶାସନ ଓ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ପାଖରେ ରାସ୍ତା ମରାମତି ପାଇଁ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କେବଳ ଆଖି ଦୃଶିଆ କାର୍ଯ୍ୟ କରି ଚୁପ୍ ବସୁଛନ୍ତି କର୍ତ୍ତୃପକ୍ଷ। ତେବେ ଏହି ଜାତୀୟ ରାଜପଥର ସ୍ଥାୟୀ ପ୍ରତିକାର କରାନଗଲେ ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ ମୁଣ୍ଡ ଟେକିବା ନେଇ ସୂଚନା ରହୁଛି।
ବାରମ୍ବାର ଅଭିଯୋଗ ଓ ଆନ୍ଦୋଳନ ପରେ ବି ଚେତୁନାହାନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ, ଯାହାକୁ ନେଇ ମୁଣ୍ଡ ଟେକିଲାଣି ବଡ଼ ଧରଣର ଆନ୍ଦୋଳନ। ନିମ୍ନମାନର କାର୍ଯ୍ୟ କରି କେବଳ ରିପେୟାରିଂରେ କାମ ସାରିଦେଉଛି ଏନ୍ଏଚ୍ଏଆଇ ବିଭାଗ। ପୂର୍ବରୁ ଏହି ଦୁଇଟି ଜାତୀୟ ରାଜପଥର ଦୁରାବସ୍ଥାକୁ ନେଇ ଆନ୍ଦୋଳନ ଡାକରା ଦେଇଛି ବସ୍ ମାଲିକ ସଂଘ। ଏଥିପାଇଁ ବନ୍ଦ ରହିଛି ବସ୍ ଚଳାଚଳ। ପ୍ରଶାସନର ହସ୍ତକ୍ଷେପ ପରେ ମାମଲା ଶାନ୍ତ ପଡ଼ିଛି। ଗୋଡ଼ିବନ୍ଧଠାରୁ ବଅଁରପାଳ ଛକ ପର୍ଯ୍ୟନ୍ତ ରାସ୍ତା ମରାମତି ପାଇଁ ପ୍ରତିଶ୍ରୁତି ମିଳିଥିଲା। ମରାମତି ଆରମ୍ଭ ହୋଇଥିଲା, ମାତ୍ର ମାସେ ନ ପୂରୁଣୁ ରାସ୍ତା ଅବସ୍ଥା ଯେସାକୁ ତେସା। ଅଞ୍ଚଳବାସୀ ଆଉ କେତେ ସହିବେ? ଦିନକୁ ଦିନ ବଢ଼ି ଚାଲିଛି ଅସନ୍ତୋଷ। ଆନ୍ଦୋଳନ ପାଇଁ ସଜବାଜ ହେଲେଣି। ଧୂଳି ଧୂଆଁରେ ଭରପୁର ରାଜପଥରେ ଟ୍ରାଫିକ୍ ସମସ୍ୟା ଓ ଦୁର୍ଘଟଣା ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ରାସ୍ତା ଉପରେ କୋଇଲା ଗୁଣ୍ଡ ପଡୁଛି। ଟ୍ରକ୍ ଚକାରୁ କାଦୁଅ ଛିଟିକି ସେହି ରାସ୍ତାରେ ପଡୁଛି। ଉଭୟ ପାର୍ଶ୍ୱରେ ବେଆଇନ ଗାଡ଼ି ପାର୍କିଂ ଓ ଖାଲ ଯୋଗୁଁ ଦୁଇଚକିଆ ଯାତ୍ରୀ ଦୁର୍ଘଟଣାର ଶିକାର ହେଉଛନ୍ତି। ରାସ୍ତା କଡ଼ରେ ପଡ଼ିଥିବା କୋଇଲା ଗୁଣ୍ଡକୁ ଉଠାଇ ପାଣି ସିଞ୍ଚନ କରିବା ଓ ବେଆଇନ ପାର୍କିଂକୁ ହଟାଇଲେ ଯାଇ ଦୁର୍ଘଟଣା କମିପାରନ୍ତା ବୋଲି କୁହାଯାଉଛି। ରାଜପଥକୁ ଚାରିଥାକିଆ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ତାଳଚେର ଅଞ୍ଚଳରେ ଯେଉଁ ରାସ୍ତାଟି ଅଛି, ଯେଉଁ NH 53 ଏବଂ 149ର ଯେଉଁ ରାସ୍ତା ଯାଇଛି, ସେ ରାସ୍ତା ଆଜ୍ଞା ସମସ୍ତେ ଅଳ୍ପ ବହୁତ ସମସ୍ତେ ଜାଣି ସାରିଲେଣି ସେ ରାସ୍ତା କେଉଁ ଅବସ୍ଥାରେ ଅଛି। ସେ ରାସ୍ତାରେ ଗାଡ଼ି ଗଲା ମାନେ 2 ଟଙ୍କା ଲାଭ କରିବନି, ସେ 6 ଟଙ୍କା ଆଜ୍ଞା କ୍ଷତି କରୁଛି। ତାର କେତେବେଳେ ଟାୟାର ଛିଣ୍ଡିଯିବ, କେତେବେଳେ ତାର ଟାଙ୍କି ଛିଣ୍ଡିକି ପଡ଼ୁଛି। ତେଣୁ ଗାଡ଼ି ବ୍ୟବସାୟ ଏବଂ ତାଳଚେରରେ ବଞ୍ଚିବାର ଯେଉଁ ବ୍ୟବସାୟ ସବୁ ନିର୍ଭର କରୁଛି, ଯେଉଁ ରାସ୍ତା ମାଧ୍ୟମରେ ସବୁ ଜିନିଷ ଚଳପ୍ରଚଳ ଉପରେ ନିର୍ଭର କରୁଛି, ସେ ଆଜି ବହୁତ ଖରାପ ଅବସ୍ଥାରେ ଅଛି। ତେଣୁ ଏହା ଉପରେ ଆମେ ବାରମ୍ବାର ବାରମ୍ବାର ସମସ୍ତ ପଦାଧିକାରୀଙ୍କୁ ଅବଗତ କରିସାରିଲୁଣୁ। ଏବଂ ବର୍ତ୍ତମାନ ଯେଉଁ ଭଳିଆ ବର୍ଷାର ଦିନ ଚାଲିଛି, କେଉଁଠି ଖାଲ ଅଛି, ତା ଉପରେ ପାଣି ଯାଉଛି, ସେ ଖାଲରେ ମଣିଷ ପଡ଼ିକି ସେଟା ମୃତ୍ୟୁ ବି ହେଉଛି।
ଗୋଡ଼ିବନ୍ଧରୁ ବଅଁରପାଳ ଭିତରେ ବହୁତ ଖାଲ ଖଦମା ହେଇଛି, ଯେଉଁଥିରେ କି ଆମ ବସ୍ ଯାଇପାରୁନି। ବସ୍ର ପଛ ଆଗ ଲାଗିଯାଉଛି, ପତି ଭାଙ୍ଗୁଛି, ବେଲୁନ ଫାଟୁଛି, ଗାଡ଼ି ଆମେ ଚଲେଇ ପାରୁନୁ। ଏବଂ ସବୁଠାରୁ ବଡ଼ ସମସ୍ୟା ଆମର ହେଉଛି ଏ ରାସ୍ତା ଖରାପ ଯୋଗୁଁ ଆମେ ଠିକ୍ ଟାଇମ୍ରେ ପହଞ୍ଚି ପାରୁନୁ ଆମ ଡେଷ୍ଟିନେସନରେ, ଯାହାଫଳରେ ଲୋକମାନେ ହଇରାଣ ହେଉଛନ୍ତି। ଆମ ବସ୍ ମାନଙ୍କରେ କିଏ ବି ହସ୍ପିଟାଲ ଯାଉଛି, କିଏ ବି କାହାର କୋର୍ଟ କଚେରୀ କାମ ଅଛି, ସେମାନେ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି। ସେଥିପାଇଁ ସେ ଆମ ବସ୍ ଉପରେ ବି ଆଉ ଭରସା ବି କରୁନାହାନ୍ତି।
ବର୍ତ୍ତମାନ ତ ରାସ୍ତାର ଯୋଉ ଭଳିଆ ପରିସ୍ଥିତି, ଏ ରାସ୍ତା ବିଲକୁଲ ମାନେ କେବେ ବି ସୁଧୁରୁନି। ଯୋଉ ଭଳିଆ ଏମାନେ କାମ କରୁଛନ୍ତି, ୟାର ମାନେ ପୁରା ପରମାନେଣ୍ଟ କାମ କେବେ ହଉନି, ଟେମ୍ପରାରୀ କାମ ହଉଛି ସଦାବେଳେ। ଖାଲି ଏମିତି ମାଟି ଟିକେ ପକେଇକି ଯାହା ଟିକେ ପକେଇକି ଛାଡ଼ି ଦଉଛନ୍ତି, ଯୋଉଟା କି ଛୋଟ ବର୍ଷା ହେଲେ ବି ରାସ୍ତା ପୁରା କଦର୍ଯ୍ୟ ହେଇ ରାସ୍ତା ପୁରା ଖରାପ ହେଇଯାଉଛି। ଯୋଉଟା କି ରାସ୍ତାରେ ଯିବା ଆସିବା ଲୋକ, ଯୋଉମାନେ ଆମର ଫ୍ୟାମିଲି ଯାଉଛନ୍ତି କି ବସ୍ ଯାଉଛି, ସବୁ ଟ୍ରକ୍ ତ ବଡ଼ ଗାଡ଼ି ରହିଯାଉ ଦେଖନ୍ତୁ, ଛୋଟ ଗାଡ଼ି ବି ଯାଇପାରୁନି। ୟାକୁ ଯେତେ ଶୀଘ୍ର ହଉ ୟାକୁ ପରମାନେଣ୍ଟ ସଲ୍ୟୁସନ ନ କଲେ ଲୋକ ଜନସାଧାରଣ ଏଠି ଆକ୍ସିଡେଣ୍ଟରେ ଲାଷ୍ଟକୁ ମୃତ୍ୟୁବରଣ କରିବେ।
ଦୁର୍ଘଟଣା ଦେଖିବେ, ଦୈନିକ ଦୁର୍ଘଟଣା ଛୋଟ ବଡ଼ ଏଠି ଅଛି। ଏଥିପ୍ରତି ଶାସକ ନା ପ୍ରଶାସକ କେହି ଶୁଣୁନାହାନ୍ତି। ବିଭିନ୍ନ ସମୟରେ ଅଭିଯୋଗ କଲେ ମଧ୍ୟ ଅଭିଯୋଗ ପରେ ଅଭିଯୋଗ ହେଉଛି, ଦାବି ପରେ ଦାବି ଦିଆଯାଉଛି, ଏଥିପ୍ରତି କେହି ଶୁଣୁନାହାନ୍ତି। ଆମେ ଆପଣଙ୍କ ଗଣମାଧ୍ୟମ ପ୍ରତିନିଧି ଜରିଆରେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନ, ଉପଖଣ୍ଡ ପ୍ରଶାସନକୁ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ପାଇଁ।
ଓଡ଼ିଶା ସରକାର, କେନ୍ଦ୍ର ସରକାର ହଜାର ହଜାର ଟଙ୍କା ରାଜସ୍ୱ ପାଉଛନ୍ତି, କିନ୍ତୁ ଏ ରାସ୍ତା ମରାମତି କରିବା ପାଇଁ ଭୁଲି ଯାଇଛନ୍ତି। ଆମେ ବାରମ୍ବାର ତାଳଚେରବାସୀ ଫୋର୍ ପାଇଁ ୟାକୁ ଦୋହରୀକରଣ କରାଯାଉ ବା କୋଇଲା ଟ୍ରକ୍ ପାଇଁ ଗୋଟେ ଓଭରବ୍ରିଜ କରାଯାଉ, ବିଭିନ୍ନ ସମୟରେ ପାଟି କରାଗଲେ ମଧ୍ୟ ଏଥିପ୍ରତି ସରକାର କର୍ଣ୍ଣପାତ କରୁନାହାନ୍ତି। ଇଏ ତାଳଚେରବାସୀଙ୍କର ଦୈନନ୍ଦିନ ତାଳଚେର ସହର ଦେଇଯାଇଛି। ପ୍ରତ୍ୟେକ ଦିନ ଏ ରାସ୍ତା ଗୋଟେ ମରଣ ଯନ୍ତା ରାସ୍ତା ପାଲଟିଛି। ପ୍ରତ୍ୟେକ ଦିନ ଏଠି ଲୋକ ମୃତ୍ୟୁ ମୁଖରେ ପଡୁଛନ୍ତି। ବଅଁରପାଳ ଠାରୁ ଆପଣ ବାଙ୍କଧରା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଲୋକମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଭଳି ପୁଣି ଏ ରାସ୍ତାଟି ସବୁଠାରୁ ଭାରତବର୍ଷର ପ୍ରଦୂଷିତ ରାସ୍ତା, ସବୁଠୁ ହାଏଷ୍ଟ ପ୍ରଦୂଷଣ ଏ ରାସ୍ତାଟିରେ। ଏ ରାସ୍ତା କଡ଼ରେ କଲେଜ, ତାଳଚେର କଲେଜ ଅଛି, ବସଷ୍ଟାଣ୍ଡ ଅଛି, ବହୁତ ଲୋକ ଯିବା ଆସିବା କରୁଛନ୍ତି। ଏଥିପ୍ରତି ସରକାର ଧ୍ୟାନ ଦେଉନାହାନ୍ତି। ଆମେ ସତର୍କ କରିଦେଉଛୁ ତାଳଚେର ଜନସାଧାରଣ ହିସାବରେ, ଆଗାମୀ ଦିନରେ ସରକାର ଯଦି ଏ ରାସ୍ତାର ପ୍ରଶସ୍ତିକରଣ କରି ଉନ୍ନତ ନ କରନ୍ତି, ଆଗାମୀ ଦିନରେ ରାଜରାସ୍ତାକୁ ତାଳଚେରବାସୀ ଓହ୍ଲାଇବେ, ଏଥିରେ ସନ୍ଦେହ ନାହିଁ।
ସେପଟେ ତାଳଚେର ଉପଜିଲ୍ଲାପାଳ କହିଛନ୍ତି ଯେ ଉକ୍ତ ଜାତୀୟ ରାଜପଥ ସମସ୍ୟା ସମ୍ପର୍କରେ ବିଭିନ୍ନ ସମୟରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ଜାରି ରହିଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଏନ୍ଏଚ୍ଏଆଇକୁ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତା ମରାମତି ପାଇଁ ଏନ୍ଏଚ୍ଏଆଇକୁ 75 ଲକ୍ଷ ଟଙ୍କା ପ୍ରଦାନ କରିଛି ଏମ୍ସିଏଲ୍। ଶୀଘ୍ର କାର୍ଯ୍ୟ ସାରିବାକୁ ତାଗିଦ କରିଛନ୍ତି ଉପଜିଲ୍ଲାପାଳ। ଜମି ଅଧିଗ୍ରହଣ କାର୍ଯ୍ୟ ଜାରି ରହିଛି, ଆଉ କିଛି ବାକି ରହିଛି। ସମସ୍ୟାର ଶୀଘ୍ର ସମାଧାନ କରାଯିବ।
ଅଲରେଡ଼ି ଯେମିତି ଆମେ କହିଥିଲୁ କି ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ରେ ଯେଉଁ ପେମେଣ୍ଟ ଗୁଡ଼ାକ ପେଣ୍ଡିଂ ଅଛି NH 53ର ଆଉ ପାର୍ଟ ଅଫ୍ NH 149, ତ ସେଟାକୁ ଆମେ କେମିତି ଜଲ୍ଦି ପେମେଣ୍ଟ ଗୁଡ଼ା କମ୍ପ୍ଲିଟ୍ କରିବୁ, ଯେଉଁ କମ୍ପେନସେସନ୍ ପେମେଣ୍ଟ ଯେଉଁ ଆକ୍ୱିଜିସନ୍ ହେଉଛି ସେଟା ଆମେ ଚାଲିଛି। ଆଉ ତା ସହିତ ଇନ୍ ବିଟୱିନ୍ ଯେଉଁ ରିପେୟାରିଂ ୱାର୍କ କରିବା ପାଇଁ, ଯେହେତୁ ହେଭି ଭେହିକିଲ୍ ସବୁ ମୁଭମେଣ୍ଟ ହେଉଛି, ତ ତାର ରିପେୟାରିଂ ୱାର୍କ କରିବା ପାଇଁ NHAIକୁ MCL ତରଫରୁ ବି ଆପ୍ରୋକ୍ସିମେଟଲି 75 ଲାକ୍ସର ଫଣ୍ଡସ୍ ବି ଟ୍ରାନ୍ସଫର୍ କରିଦିଆଯାଇଛି ଆଉ ରିପେୟାରିଂ ୱାର୍କ ଅନଗୋଇଂ ଅଛି। ବଟ୍ ଏବେ ରିସେଣ୍ଟଲି ଯେଉଁ କଣ୍ଟିନ୍ୟୁଅସଲି ବର୍ଷା କାରଣରୁ ରୋଡ଼ କଣ୍ଡିସନ୍ ଟିକେ ଖରାପ ହେଇଯାଇଛି। ବଟ୍ ଏଗେନ୍ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବୁ NHAIକୁ ଯେ ସେମାନେ ଯେଉଁ ରିପେୟାରିଂ ୱାର୍କଟା ପୁଣି ଆଉଥରେ ସେମାନେ ଷ୍ଟାର୍ଟ କରିବେ ଏବଂ ଯେଉଁ ଯେଉଁ ଜାଗାରେ ଯେଉଁ ପର୍ଟିକୁଲାର ଷ୍ଟ୍ରେଚ୍ରେ ବା ପଟହୋଲ୍ସ କିଛି ଡେଭଲପ୍ ହେଇଯାଇଛି, ତାକୁ ସେମାନେ ଜଲ୍ଦି ରିପେୟାର କରିବେ।
ତେବେ ଏହି ଦୁଇଟି ଜାତୀୟ ରାଜପଥର ମରାମତି କାର୍ଯ୍ୟ ଖୁବ୍ ଶୀଘ୍ର ହେଉଛି ନା ଲୋକଙ୍କ ମଧ୍ୟରେ ଦାନା ବାନ୍ଧୁଥିବା ଜନ ଆନ୍ଦୋଳନ ପରେ NHAI କର୍ତ୍ତୃପକ୍ଷ ଚେତୁଛି, ତାକୁ ହିଁ ଅପେକ୍ଷା। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ତାଳଚେର ରିପୋର୍ଟର ଅନିଲ ସାମଲ। ଅନିଲ, ତାଳଚେର ଦେଇ ଦୁଇଟି ରାଜପଥ ଯାଇଛି ଏବଂ ଦୁଇଟି ରାଜପଥର ଅବସ୍ଥା ଆମେ ଦେଖିଲୁ। ଯେଉଁ ରିପୋର୍ଟ ଆପଣ ପ୍ରସ୍ତୁତ କରିଛନ୍ତି, ସେ ରିପୋର୍ଟ ମାଧ୍ୟମରେ ଆମେ ଦେଖିଲୁ ତାଳଚେର ଦେଇ ଯାଇଥିବା ଦୁଇଟି ରାଜପଥର ଅବସ୍ଥା କେତେ ବେହାଲ। ଅଳ୍ପ ବର୍ଷାରେ ପାଣି ଜମି ଯାଉଛି, ଗୋଟେ ପୋଖରୀର ଭ୍ରମ ମଧ୍ୟ ସୃଷ୍ଟି ହେଉଛି, ଖାଲଖମାରେ ଭରପୁର, ଦୁର୍ଘଟଣା ଘଟୁଛି। ଇଏ ସ୍ଥିତି କେବେଠାରୁ ଏବଂ ଏ ନେଇ ଯାତ୍ରୀମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅନିଲ?
ନିଶ୍ଚିତ ଭାବରେ ଏଲିନା, ଯଦି କହିବା ଏଇ ଯୋଉ ସମସ୍ୟା ରହିଛି ଏ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସମସ୍ୟା ଆମେ କହିପାରିବା। ତେବେ ଯଦି କହିବା ଯୋଉ ଦୁଇ ଦୁଇଟି ଜାତୀୟ ରାଜପଥ ଏବେ ମରଣ ଯନ୍ତା ପାଲଟିଛି। ତେବେ ଯଦି କହିବା ଯୋଉ ଗୋଡ଼ିବନ୍ଧ ଛକ ଠାରୁ ବରପାଳ ପର୍ଯ୍ୟନ୍ତ ରାସ୍ତାର ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଆଣ୍ଠୁଏ ଖାଲ ହେବା ସହ ଯଦି କହିବା ଅସରାଏ ବର୍ଷାରେ ପାଣି ଜମି ରହୁଥିବାରୁ ଗୋଟିଏ ପ୍ରକାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯଦି କହିବା ଯାତ୍ରୀମାନେ। ତେବେ ବିଗତ ଦିନରେ ଯଦି କହିବା ଏ ଯୋଉ ବର୍ଷା ଲାଗି ରହିଥିଲା, ତେବେ ସେଥିମଧ୍ୟରେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଲହଡ଼ି ମାରିଥିଲା, ଯାହାକୁ ନେଇକି ଉକ୍ତ ସ୍ଥାନରେ ଯଦି କହିବା ଟ୍ରକ୍, ବସ୍ କିମ୍ବା ଅଟୋ ସେଇ ଜାଗାରେ ମଧ୍ୟ ଫସି ରହିଥିବାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଏଇ ଆଣ୍ଠୁଏ ଆଣ୍ଠୁଏ ଖାଲ ମଧ୍ୟରେ ବିଭିନ୍ନ ଯାତ୍ରୀମାନେ ପଡ଼ି ମଧ୍ୟ ଗୁରୁତର ଆହତ ହୋଇଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି ଏବଂ ଦୁର୍ଘଟଣା ମଧ୍ୟ ବାରମ୍ବାର ଦିନକୁ ଦିନ ବଢିବାରେ ଲାଗିଛି। ତେବେ ଏହାକୁ ନେଇକି ଯଦି ଅଞ୍ଚଳବାସୀ କଥା କହିବା, ଇଏ ଦୀର୍ଘ ଦିନର ଗୋଟେ ସମସ୍ୟା ରହିଛି। ତେବେ ବାରମ୍ବାର ଦାବି ଆପତ୍ତି ହେଉଛି, କିନ୍ତୁ ଏହାକୁ କୌଣସି ପ୍ରକାର କର୍ଣ୍ଣପାତ କରୁନାହିଁ। ତେବେ NHAI କର୍ତ୍ତୃପକ୍ଷକୁ ଯଦି ଏନେଇ ବିଭିନ୍ନ ସମୟରେ ଦାବିପତ୍ର ପ୍ରଦାନ କରିବା ଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ମଧ୍ୟରେ ଜଣାଇଲେ ମଧ୍ୟ ସେ ସାମାନ୍ୟ ଭାବରେ ଯୋଉ ରାସ୍ତା ରହିଛି ରାସ୍ତା ଉପରେ ରିପେୟାରିଂ କରି ସେଥିମଧ୍ୟରୁ ସେ ନିବୃତ୍ତ ରହୁଛି ଏବଂ କିଛି ଦିନ ପରେ ଏଇ ଯୋଉ ଭାରିଯାନ ଚଳାଚଳ କରୁଛି ସେଥିମଧ୍ୟରେ ପୁଣି ଥରେ ସେ ଯୋଉ ରିପେୟାରିଂ କରାଯାଉଛି ସେ ପିଚୁ ସେଇଟାରୁ ଉଠି ଯାଉଛି ଏବଂ ପରିସ୍ଥିତି ପୁଣି ସେଇ ଖାଲ ଖମା ହେଇ ରହୁଛି ଏବଂ ବାରମ୍ବାର ଦୁର୍ଘଟଣା ଘଟୁଛି।
ଅର୍ଥାତ୍ ଅନିଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ଟେମ୍ପୋରାରୀ କାମ ହେଉଛି ଯାହାକି ପରବର୍ତ୍ତୀ ସମୟରେ ପୁଣି ଥରେ ଖରାପ ହେଇଯାଉଛି, ଏହାର ପରମାନେଣ୍ଟ ସଲ୍ୟୁସନ କିଛି ବାହାରୁ ନାହିଁ। ମୁଁ ଟିକେ ଅଟକେଇବି ଅନିଲ, ଆପଣଙ୍କ ନିକଟକୁ ପୁଣି ଥରେ ଫେରିବି। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଟ୍ରକ୍ ମାଲିକ ଅରୁ ଭୁତିଆ। ଆପଣଙ୍କୁ ସ୍ୱାଗତ କରୁଛି ରିପୋର୍ଟର ସ୍ପେଶାଲକୁ। ଆପଣଙ୍କର ଟ୍ରକ୍ ଯେଉଁ ତାଳଚେର ଦେଇ ଯାଇଛି, ଯେଉଁ ରାଜପଥ, ସେଇ ବାଟ ଦେଇ ରେଗୁଲାରଲି ଯିବା ଆସିବା କରୁଛି। ଇଏ ଯିବା ଆସିବା ସମୟରେ କେତେ ସମସ୍ୟା ଭୋଗୁଛନ୍ତି? ରାସ୍ତାର ଅବସ୍ଥା ଏତେ ବେହାଲ।
ଧନ୍ୟବାଦ। ପ୍ରଥମେ ମୁଁ ଦେବି ଆମର କଳିଙ୍ଗ ଟିଭିକୁ ଯେ ଏପରି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଆଜି ଆପଣ ଆଲୋଚନାର ବିଷୟବସ୍ତୁ ହିସାବରେ ନେଇଛନ୍ତି। ଏଠି ତାଳଚେରର ଯୋଉ ରାଜ୍ୟ ଏବଂ ଦେଶର ଉନ୍ନତିରେ ପ୍ରଗତିରେ ତାଳଚେର ଅଞ୍ଚଳରୁ ଯୋଉ ରାଜସ୍ୱ ଆପଣମାନଙ୍କର ସମସ୍ତ ଉନ୍ନତି ପ୍ରଗତିରେ ଲାଗୁଛି, ତାଳଚେରବାସୀଙ୍କ ପାଇଁ ଗୋଟିଏ ମୁଖ୍ୟ ରାସ୍ତା ହିସାବରେ ଏଇ NH 53 ଏବଂ 149 ଜାତୀୟ ରାଜପଥ ଦୁଇଟି ତାଳଚେରର ସମସ୍ତ ପ୍ରକାର ଅର୍ଥନୀତିକୁ ଡିପେଣ୍ଡ କରୁଛି। ଏଇ ରାସ୍ତା ଦେଇ ତାଳଚେର ଅଞ୍ଚଳରୁ ହଜାର ହଜାର ଟ୍ରକ୍ ପରିବହନ, କୋଇଲା ପରିବହନ କରିଥାଏ। ତା ସହିତ ତାଳଚେର ଅଞ୍ଚଳର ଯେତେ ପ୍ରକାରର ଟ୍ରାନ୍ସପୋର୍ଟେସନ ସହିତ ଯିବା ଆସିବାର ରାସ୍ତା ମଧ୍ୟ ଏଇ 149 ନମ୍ବର ଜାତୀୟ ରାଜପଥ ଏବଂ 53 ନମ୍ବର ଜାତୀୟ ରାଜପଥ। ଆପଣ ଓଡ଼ିଶାରେ ସବୁ ଜାଗା ଅପେକ୍ଷା ତାଳଚେର ଯେହେତୁ ଗୋଟେ ଆମର ଏଠି କୋଇଲା ଖଣି, ସାତ ସାତଟି କୋଇଲା ଖଣି ଅଞ୍ଚଳ, ଏଇ ଅଞ୍ଚଳରେ ଆମର ରାସ୍ତା ସମସ୍ୟା ଆପଣମାନେ ପୂର୍ବରୁ ଆମେ ବହୁତ ଥର ପ୍ରଶାସନର ଦ୍ୱାରସ୍ଥ ହେଇଛୁ, ପ୍ରଶାସନ ଅଧିକାରୀମାନଙ୍କୁ ୟା ବାବଦରେ ଆମେ ଅବଗତ କରେଇଛୁ ଏବଂ ପ୍ରତିଦିନ କୋଉଠି ନା କୋଉଠି ଜଣେ ଆକ୍ସିଡେଣ୍ଟରେ ଯାର ଗୋଟେ ଅମୂଲ୍ୟ ଜୀବନ ଯାଉଛି।
ଆପଣମାନେ ଇଏ ନେଇ ଅନେକ ଥର ଅଭିଯୋଗ କରିଛନ୍ତି, ୟାର ରିଜଲ୍ଟ କିଛି ହୋଇଛି କି?
ଆମକୁ ଏନ୍ଏଚ୍ଆଇ ର ଯେତେବେଳେ ଆମେ ଅଭିଯୋଗ କରୁଛୁ, ଏନ୍ଏଚ୍ଆଇ ତାର ଟେଣ୍ଡର ସରିନି, ୱାର୍କ ଅର୍ଡର ପାଇନି, କୋଉଠି କୋଉଠି ଜମି ଅଧିଗ୍ରହଣର ପଇସା ପହଞ୍ଚୁନି, ଏମିତି କରିକି ବିଗତ ବର୍ଷେ 2 ବର୍ଷ ହେଲାଣି ତାଳଚେର ଅଞ୍ଚଳରେ ଟୋଟାଲି ରାସ୍ତା କାମ ବହୁତ ଧୀର ଗତିରେ, ରାସ୍ତା କାମ ଖାଲି ପ୍ୟାଚ୍ କରିକି ଚାଲିଛି। ରାସ୍ତା କାମ
ଅର୍ଥାତ୍ ଆପଣ ଯେମିତି କହୁଛନ୍ତି ଟେମ୍ପୋରାରୀ କେବଳ କାମ କରାହଉଛି, ରାସ୍ତା ଉପରେ ପ୍ୟାଚ୍ ପଡୁଛି, କିନ୍ତୁ କିଛି ଦିନ ପରେ ପ୍ୟାଚ୍ ପୁଣି ଥରେ ଉଠି ଯାଉଛି, ଯେସାକୁ ତେସା ସ୍ଥିତି ଉତ୍ପନ୍ନ ହେଉଛି ଏବଂ ସମାଧାନର ବାଟ ବାହାରୁ ନାହିଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ତାଳଚେର ବସ୍ ମାଲିକ ସଂଘ ସଭାପତି ଶ୍ରୀକାନ୍ତ ପାଣି। ଶ୍ରୀଯୁକ୍ତ ପାଣି, ସ୍ୱାଗତ କରୁଛି ଆପଣଙ୍କୁ ରିପୋର୍ଟର ସ୍ପେଶାଲକୁ। ତାଳଚେର ଦେଇ ଯାଇଥିବା ଦୁଇଟି ରାଜପଥର ଅବସ୍ଥା ବେହାଲ, ସାମାନ୍ୟ ବର୍ଷାରେ ପାଣି ଫସି ରହୁଛି, ଖାଲ ଖମାରେ ଭରପୁର। ଯାତାୟାତରେ ଯେତେବେଳେ ଆପଣମାନେ ବସ୍ ଯିବା ମାନେ ବସ୍ ସେପଟେ ଯିବା ଆସିବା କରୁଛି, ଯାତ୍ରୀମାନେ କେତେ ହନ୍ତସନ୍ତ ହେଉଛନ୍ତି ଏବଂ ଗନ୍ତବ୍ୟସ୍ଥଳକୁ ପହଞ୍ଚିବାକୁ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି, ଏଭଳି ଏକ ବିଷୟକୁ ଆପଣ ଆଜି ବିଷୟବସ୍ତୁ ହିସାବରେ ନେଇଛନ୍ତି ଏବଂ ଡିସ୍କସନରେ ସମସ୍ତଙ୍କୁ ଡାକିଛନ୍ତି। ଚ୍ୟାନେଲରେ ସମସ୍ତଙ୍କୁ ଥିବା ମୋ ନମସ୍କାର। ତାଳଚେର ବାସୀ ଏକ ଅଭିଶପ୍ତ ବାସୀ ରହିଗଲେଣି। ଗତ 30-35 ବର୍ଷ ହେଲା ଏଠାରେ ଜନତା ଦଳ, ବିଜେଡି, ବିଜେପି ଶାସନ କରୁଛନ୍ତି। ସମସ୍ତେ ତାଳଚେର ହଉଛି ଭାରତର ଗୋଟେ ଭାତ ହାଣ୍ଡି ଭଳିଆ, ମାନେ ଏଠୁ କୋଇଲା ନଗଲେ ଅନ୍ୟ ଦେଶ ବିଦ୍ୟୁତ ପାଇବ ନାହିଁ, ସମସ୍ତେ ଏ କଥା ଜାଣିଛନ୍ତି। କିନ୍ତୁ ତାଳଚେର ବାସୀ କେମିତି ଚାଳୁଛନ୍ତି ତା ବିଷୟରେ କେହି ମଧ୍ୟ ମାନେ ଦେଖୁନାହାନ୍ତି କି ତାର ଯୋଉ ପ୍ରତିକାର ମଧ୍ୟ କରୁନାହାନ୍ତି। ବିଗତ କିଛି ଦିନ ତଳେ ଆମେ ବସ୍ ଆସନ ପଟରୁ ଗୋଟେ ଆମେ ଆନ୍ଦୋଳନ କରିଥିଲୁ ଏବଂ ତାଳଚେର ପ୍ରତ୍ୟେକ ଲୋକ ଆମକୁ ଏଥିରେ ସହଯୋଗ କରିଥିଲେ
ଆପଣମାନେ ଯୋଉ ଆନ୍ଦୋଳନ କରିଥିଲେ, ଏଇ ଆନ୍ଦୋଳନର ରେଜଲ୍ଟ କଣ ହେଲା, ମାନେ କଣ ପ୍ରତିଶ୍ରୁତି ମିଳିଲା ଯୋଉଥିପାଇଁ କି ଆପଣ ଆନ୍ଦୋଳନରୁ ହଟିଲେ ଏବଂ ସେ ପ୍ରତିଶ୍ରୁତି ପୂରଣ ହେଲା କି?
ମୁଁ ସେଇ କଥା କହୁଛି। ଆମେ ସବ୍ କଲେକ୍ଟର ମାଧ୍ୟମରେ ଗୋଟିଏ ଲେଟର ଦେଇଥିଲୁ କଲେକ୍ଟରକୁ ଏବଂ କଲେକ୍ଟର ଆସି ନିଜେ ଆସି ଆମମାନଙ୍କୁ ସବ୍ କଲେକ୍ଟର ମାଧ୍ୟମରେ ଆମକୁ ସନ୍ଧ୍ୟାବେଳେ ଗୋଟେ କହିଲେ ଯେ ଆମେ 75 ଲକ୍ଷ ଟଙ୍କା ସାଙ୍କସନ କରିଛୁ ଏବଂ 75 ଲକ୍ଷ ଟଙ୍କାରେ ଆଜ ଅନ୍ ହ୍ୱେୟାର ରିକ୍ୱାର୍ଡ, ଯେତେବେଳେ ଯୋଉଠି ରିକ୍ୱାର୍ଡ ହବ ଆମେ ତାକୁ କରିବୁ ଏବଂ ଚଳନ ଉପଯୋଗୀ ତାକୁ କରିବୁ। କିନ୍ତୁ ଆମେ ଦେଖିଲୁ 2-4 ଦିନ କାମ ହେଲା, 2-4 ଘଣ୍ଟା ମାଟି ପଡିଲା। ହ୍ୟାଲୋ, ହଁ, 75 ଲକ୍ଷ ଟଙ୍କା ଯୋଉ 75 ଲକ୍ଷ ଟଙ୍କା ଯୋଉ ଖର୍ଚ୍ଚ ହେଲା, କୋଉ ବାଟି କେମିତି ଖର୍ଚ୍ଚ ହେଲା କେହି ବିଶ୍ୱାସ ହିଁ କରିପାରେନି। ମାଟି ଗାଣ୍ଡ ଗାଣ୍ଡ ପଡିଲା, ତା ପରଦିନ ଯୋଉ ଯେସାକୁ ତେସା। ଏଣୁ ଏହା ତାଳଚେର ବାସୀଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟର ଦିନ ବିଷୟ, ମାନେ କେହି ତାଳଚେରରୁ ବାହାରି ପାରୁନାହାନ୍ତି। ଟ୍ରକ୍ ବହୁତ ସାଇଡ ଟ୍ରକ୍ ଛିଡା ହଉଛି, ରାସ୍ତା ନାହିଁ, ରାସ୍ତାରେ ଆଣ୍ଠୁ ଆଣ୍ଠୁଏ ଗାଡ। ଏଇଭଳି ଅବସ୍ଥାରେ ଆମେ ତାଳଚେରବାସୀ ଜୀବନ ଯାପନ କରୁଛନ୍ତି।
ବିଲକୁଲ, ଏହାର ସମାଧାନର ବାଟ ବାହାରୁ ନାହିଁ। ଅନେକ ଆନ୍ଦୋଳନ ହେଉଛି, ଅନେକ ଥର ଦାବି ହେଉଛି, ଅନେକ ଥର ଅଭିଯୋଗ କରାଯାଉଛି, କିନ୍ତୁ ଯେସାକୁ ତେସା ସ୍ଥିତିରେ ରହୁଛି ଜାତୀୟ ରାଜପଥ, ମାନେ ସ୍ଥାୟୀ ସମାଧାନ ବାହାରୁ ନାହିଁ। ସେଥିପାଇଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣି ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବାଉରୀ ବନ୍ଧୁ ବେଜ, ଯିଏକି ଏଇ କେସ୍କୁ ଉତ୍ଥାପନ କରିଛନ୍ତି, ୟାକୁ ନେଇ ଲଢ଼େଇ କରୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ଏଇ କେସ୍କୁ ଉତ୍ଥାପନ କରିଛନ୍ତି ଏବଂ କିଭଳି ଭାବରେ ତାଳଚେର ଜାତୀୟ ରାଜପଥ ଯେଉଁ ଯାଇଛି ତାର ସମାଧାନ ହୋଇପାରିବ, ଗୋଟେ ସ୍ଥାୟୀ ସମାଧାନ ବାହାରିବ, ଇଏ ନେଇ ମାନେ ଆପଣ ଯେଉଁ PIL ନେଇ ଯେଉଁ କେସ୍ଟି ଲଢ଼ୁଛନ୍ତି ସେ ବର୍ତ୍ତମାନ କୋଉ ଷ୍ଟେଜରେ ଅଛି, ଆପଣ କ'ଣ ଦାବି ରଖିଛନ୍ତି ବୁଝାଇ କହିବେ?
ହଁ ଆଜ୍ଞା, ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ଯୋଉ ଇଏ ହ୍ୟୁମାନ ରାଇଟ୍ସରେ ଆଜ୍ଞା ଏଇଥିପାଇଁ ଆମେ ପ୍ରଶାସନକୁ ଜଣେଇଛୁ, ଆଉ ମାନବିକ ଅଧିକାରରେ ମଧ୍ୟ ଏକ କେସ୍ କରାଯାଇଛି। ଆଉ ଏ ବାବଦରେ ଇଏ ଏକ ଦୀର୍ଘ ସମସ୍ୟା, ଏଣୁ ଏ ସମସ୍ୟାର ସମାଧାନ ପାଇଁ ଆମେ ବହୁବାର ପ୍ରଶାସନକୁ ଜଣେଇଛୁ। ଏଣୁ କେସ୍ ନମ୍ବର
ଆଜ୍ଞା କୁହନ୍ତୁ।
କେସ୍ ନମ୍ବର 339/2023 ମାନବିକ ଅଧିକାରରେ ଏ ବିଷୟରେ ମଧ୍ୟ କେସ୍ ମୁଁ କରିଛି। ଆଉ ଇଏ ଏକ ଦୀର୍ଘ ସମସ୍ୟା, ଏଥିରେ ଧନ ଜୀବନ
ବହୁତ ନଷ୍ଟ ହଉଛି, ଆମର ଆକ୍ସିଡେଣ୍ଟ ମଧ୍ୟ ହଉଛି, ଲୋକମାନଙ୍କର ଯିବା ଆସିବା ଚଳନି ମଧ୍ୟ ଅସୁବିଧା ହଉଛି। ମାନବିକ ଅଧିକାର ଯୋଉଟା ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ, ଇଏ ଏକ ନମୁନା। ତାପରେ ଇଏ ଏକ ଦୀର୍ଘ ସମସ୍ୟା, ଏ ସମସ୍ୟାକୁ ସମାଧାନ କରିବା ନିହାତି ଜରୁରୀ।
ଶ୍ରୀଯୁକ୍ତ ବେଜ, ଆପଣଙ୍କ ମତରେ ଏଥିପାଇଁ ଦାୟୀ କିଏ ସମସ୍ୟା ପାଇଁ ଏବଂ ୟାର ସମାଧାନର ଦିଗ କେଉଁଠି?
ଏଥିରେ ଦାୟୀ ହଉଛନ୍ତି ଆମର ପ୍ରଶାସନ, ସରକାର ଏଥିରେ ହଉଛନ୍ତି। ଆମେ ଏକ ଦୀର୍ଘ ସମସ୍ୟା, ଏ ସମସ୍ୟାରେ ବହୁତ ଧନଜୀବନ ନଷ୍ଟ ହେଲାଣି ଏବଂ ମାନବିକ ଅଧିକାର ମଧ୍ୟ ଉଲ୍ଲଂଘନ ହଉଛି। ରାସ୍ତାରେ ଚାଲି ପାରୁନାହାନ୍ତି। ସ୍କୁଲ କଲେଜ ପାଖରେ ତାଳଚେର ଅଟୋନମସ କଲେଜ ଅଛି, ସେଠି ପିଲାମାନେ ଯୋଉ ନାକରେ ତାଙ୍କର ବାନ୍ଧିକିରି ଯାଉଛନ୍ତି। ଏଣୁ ଛୋଟ ଛୋଟ ପିଲା ଅଛନ୍ତି, ମାନେ ତାଳଚେରରୁ ବହରପାଳ ପର୍ଯ୍ୟନ୍ତ ଭାଇଆ ବଲର ଏ ଅଞ୍ଚଳର ଲୋକମାନେ ରାସ୍ତାରେ ଚାଲିବା ଅସମ୍ଭବ ହେଇଯାଉଛି, ରାସ୍ତାରେ ଯିବା ଆସିବା ଅସମ୍ଭବ ହେଇଯାଉଛି, ଗାଡି ଦୁର୍ଘଟଣାର ସମ୍ମୁଖୀନ ହଉଛନ୍ତି।
ବିଲକୁଲ, ଆପଣ ଇଏ ନେଇ କେସ୍ କରିଛନ୍ତି, ଦେଖାଯାଉ ତାର ମାନେ ସେଇ କେସ୍ ମାଧ୍ୟମରେ ସମାଧାନର ବାଟ ବାହାରୁଛି କି ନାହିଁ, କାରଣ ସାଧାରଣ ଲୋକମାନେ ଅନେକ ହନ୍ତସନ୍ତ ହେଉଛନ୍ତି ଏବଂ ମାନବିକ ଅଧିକାର ଉଲ୍ଲଂଘନ ହେଉଛି। ବହୁତ ବହୁତ ଧନ୍ୟବାଦ ସହିତ ବେଶ ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଅନିଲ ସାମଲ ଆମ ରିପୋର୍ଟର ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, ଆମେ ବିଭିନ୍ନ ବର୍ଗର ଲୋକଙ୍କ ସହିତ କଥା ହେଲୁ, ଟ୍ରକ୍ ମାଲିକ, ବସ୍ ମାଲିକ, ଆଇନଜୀବୀ, ଏବଂ ସମସ୍ତଙ୍କର ସେ ଗୋଟିଏ କଥା ଯେ ବାରମ୍ବାର ଇଏ ନେଇ ଦାବି ହୋଇଛି, ବାରମ୍ବାର ଇଏ ନେଇ ଅଭିଯୋଗ ହୋଇଛି, କିନ୍ତୁ ସମାଧାନର ବାଟ କିଛି ବାହାରି ନାହିଁ। ପ୍ରକୃତରେ ଏଇ ଯେଉଁ ପ୍ରୋବ୍ଲେମ ୟାକୁ ସେତିକି ଗୁରୁତ୍ୱର ସହ ନିଆଯାଉଛି କି? ପ୍ରଶାସନ କ'ଣ କହୁଛି ଅନିଲ?
ନିହାତି ଭାବରେ ଏଲିନା, ଦେଖନ୍ତୁ, ଯଦି କହିବା ପୂର୍ବରୁ ଯଦି କହିବା ଯୋଉ ବସ୍ ମାଲିକ ସଂଘ ଯେତେବେଳେ ସେମାନେ ବନ୍ଦ ଡାକରା ଦେଇଥିଲେ, ତେବେ ପ୍ରଶାସନ ସ୍ତରରେ ତାଙ୍କୁ ଡକା ଯାଇଥିଲା ଏବଂ ତାଙ୍କୁ ଡାକିବା ପରେ ଖୁବ ଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ବସ୍ ମାଲିକ ସଂଘ ପକ୍ଷରୁ ସେମାନେ ଆନ୍ଦୋଳନରୁ ଓହରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଆସିଥିଲେ ଉକ୍ତ ରାସ୍ତାକୁ, ଉକ୍ତ ରାସ୍ତାରେ ମଧ୍ୟ ଉପଜିଲ୍ଲାପାଳ ନିଜେ ଉପସ୍ଥିତ ରହିଥିଲେ ଏବଂ ତାକୁ କଡ଼ା ତାଗିଦ ମଧ୍ୟ କରିଥିଲେ ଯେ ଯୋଉ ରାସ୍ତାର ସମସ୍ୟାକୁ ନେଇକି। କିନ୍ତୁ ଯେତେବେଳେ ଯୋଉ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଖୁବ ଶୀଘ୍ର ଆମେ ରାସ୍ତାକୁ ରିପେୟାରିଂ କରି ତାକୁ ସଜାଡ଼ି ଦେବୁ, କିନ୍ତୁ ତା ପରବର୍ତ୍ତୀ ସମୟରେ ଦେଖାଗଲା ନାହିଁ, ଯାହାକୁ ନେଇକି ବିଭିନ୍ନ ସମୟରେ ଲୋକଙ୍କ ମଧ୍ୟରେ ଗୋଟିଏ ପ୍ରକାର ଆନ୍ଦୋଳନ ଦାନା ବାନ୍ଧୁଛି। ଏବଂ ଯଦି କହିବା ଉକ୍ତ ରାସ୍ତା କେବଳ ଖାଲ ଖମାରେ ଭର୍ତ୍ତି ନୁହେଁ, ଯଦି କହିବେ ପ୍ରତ୍ୟେକ ଦିନ ଏଇ ଯୋଉ ହଜାର ହଜାର କୋଇଲା ଟ୍ରକ୍ କିମ୍ବା ଭାରିଯାନ ଚଳାଚଳ ଯୋଗୁଁ ରାସ୍ତାରେ ପ୍ରବଳ ମାତ୍ରାରେ ଧୂଳି ଧୂଆଁ ଯୋଗୁଁ ଲୋକମାନେ ଗୋଟିଏ ପ୍ରକାର ଅଣନିଶ୍ୱାସୀ ହେଇଗଲେଣି। ଯଦି କହିବେ ଗୋଟିଏ ପ୍ରକାର ଧୂଳିର ଚାଦର ଉକ୍ତ ଜାତୀୟ ରାଜପଥରେ ପଡ଼ିଥିବାର ମାନେ ମନେ ହୁଏ ଏବଂ ଲୋକମାନେ ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହୋଇଥାନ୍ତି। ତେବେ ଏହାକୁ ଯଦି କହିବା, ଏଇ ଯୋଉ ରାସ୍ତା ରହିଛି, ରାସ୍ତାକୁ ନେଇକି ବିଭିନ୍ନ ସମୟରେ ଦାବି ଆପତ୍ତି ହୋଇଛି, କିନ୍ତୁ ଏଥିପ୍ରତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ପ୍ରଶାସନ ବର୍ତ୍ତମାନ କର୍ଣ୍ଣପାତ କରୁନଥିବା ଯାହା ଅଭିଯୋଗ ହୋଇଛି। ତେବେ ଲୋକଙ୍କର ଦାବି ରହିଛି ଯେ ଖୁବ ଶୀଘ୍ର କିଭଳି ଏଇ ଯୋଉ ଦୁଇ ଦୁଇଟି ଜାତୀୟ ରାଜପଥ ଗଡ଼ିବନ୍ଧ ଠାରୁ ବଲର ପର୍ଯ୍ୟନ୍ତ ତାକୁ ସ୍ଥାୟୀ ରାସ୍ତା ନିର୍ମାଣ କରାଯାଉ, କିମ୍ବା ଯୋଉ ତାଳଚେରବାସୀଙ୍କର ସ୍ୱପ୍ନ ରହିଥିଲା ଚାରି ଥାକିଆ ରାସ୍ତା, ତାକୁ କିଭଳି ଭାବେ ଯଥାଶୀଘ୍ର କରିବାକୁ ସେମାନେ ଦାବି ରଖୁଛନ୍ତି, କାହିଁକି ନା ଦିନକୁ ଦିନ
ବିଲକୁଲ, ସାଧାରଣ ଲୋକଙ୍କର ଦାବି ଯେ ସ୍ଥାୟୀ ସମାଧାନ ବାହାରୁ। ଇଏ ଯୋଉ ରାଜପଥର ଅବସ୍ଥା ଯାହା ହୋଇଛି, ମରଣ ଯନ୍ତା ପାଲଟିଛି, ଅନେକ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି ଏବଂ ସବୁଠୁ ପଲ୍ୟୁଟେଡ୍ ରାସ୍ତା ବର୍ତ୍ତମାନ ପାଲଟିଛି। ଏହାର ସ୍ଥାୟୀ ସମାଧାନ ବାହାରୁ, ରାସ୍ତାକୁ ପ୍ରଶସ୍ତ କରାଯାଉ, ନଚେତ୍ ଚାରିଥାକିଆ ରାସ୍ତା କରାଯାଉ, ରାସ୍ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ ବାହାରୁ। ଉପଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ଖୁବ୍ ଶୀଘ୍ର କାମ ହେବ। ଦେଖାଯାଉ ଏଥର ଏ ପ୍ରତିଶ୍ରୁତି କେତେ ସତ ହେଉଛି ନା ପୁଣି ଥରେ ପାଣିର ଗାର ପାଲଟୁଛି, କାରଣ ଲୋକମାନେ ବହୁତ ଭୋଗିଲେଣି, ଆଉ ସେମାନେ ଭୋଗିବା ଅବସ୍ଥାରେ ନାହାନ୍ତି, ତେଣୁ ଏହାର ସ୍ଥାୟୀ ସମାଧାନ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅନିଲ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ। ସମୟ ଶେଷ ହୋଇଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖିବା। ନମସ୍କାର।